ପ୍ରିୟ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସବୁବେଳେ ସର୍ବଦା ଆପଣମାନଙ୍କର ଲୋକପ୍ରିୟ କରାଇବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ। ଆଜି ଆପଣ ସମସ୍ତଙ୍କୁ ଏଇ ଚ୍ୟାନେଲଟିକୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ UGC NET, JRF, SSB, PGT ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାର ସହାୟତା ପାଇଁ ଏହି ଚ୍ୟାନେଲଟି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆଜି ଆମେ 100ରୁ ଉର୍ଦ୍ଧ୍ୱ ତଥ୍ୟ ଆଲୋଚନା କରିବା କେବଳ ଲୋକ ସାହିତ୍ୟ ସମ୍ପର୍କରେ। ଲୋକ ସାହିତ୍ୟ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା, ତା ସହିତ କିଭଳି ଭାବରେ ଆପଣମାନଙ୍କ ନିକଟରେ ପ୍ରଶ୍ନ ହେଇ ଆସିବ ସେହି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କେବଳ ଗୋଟିଏ ଭିଡ଼ିଓରେ ଆମେ ସବୁକିଛି ମୂଳରୁ ଶେଷ ପର୍ଯ୍ୟନ୍ତ ବା ଲୋକ ସାହିତ୍ୟ, ଲୋକ ସଂସ୍କୃତି ଉପରେ ଜାଣିପାରିବା। ଦେଖନ୍ତୁ ତାହେଲେ, ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ ଖ୍ରୀଷ୍ଟୀୟ 8ମ 9ମ ଶତାବ୍ଦୀଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ବ୍ୟାପ୍ତ। ଏହି ସମୟରେ ଓଡ଼ିଆ ସାହିତ୍ୟର ବିକାଶ ଘଟିଥିଲା ମୁଖ୍ୟତଃ ତିନୋଟି ଧାରାରେ। ଏକ, କଥିତ ସାହିତ୍ୟ ବା ଲୋକ ସାହିତ୍ୟ। ଦୁଇ, ଅଭିଲେଖ ସାହିତ୍ୟ ଓ ଲିଖିତ ସାହିତ୍ୟ। ତାପରେ ଆମେ ସେମାନଙ୍କ ମଧ୍ୟରୁ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ଉପରେ ଆଲୋଚନା କରିବାର ଅଛି। ସାହିତ୍ୟ କୌଣସି କ୍ଷେତ୍ରରେ ବା କୌଣସି ଯୁଗରେ ଜନଜୀବନ ଠାରୁ ପୃଥକ ହୋଇ ଭିନ୍ନ ସାରଣୀରେ ଗତି କରିନାହିଁ। ଜୀବନ ସହିତ ସାହିତ୍ୟର ସମ୍ପର୍କ ଅତି ଅବିଚ୍ଛେଦ୍ୟ, ଅତି ନିବିଡ଼। ସାହିତ୍ୟ ଯଦି ମାନବ ଭାବାବେଗର କଳାତ୍ମକ ପରିପ୍ରକାଶ ହେଲେ, ସଂସ୍କୃତି ହେବ ତା'ର ଅନ୍ତରାତ୍ମା। ଏହି ସଂସ୍କୃତିର ଇଂରାଜୀ ଶବ୍ଦ କଲଚର, ସଂସ୍କୃତି ଶବ୍ଦ ସମ୍ ଏବଂ କୃତି ଏଇ ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଛି। ସମ୍ ଶବ୍ଦର ଅର୍ଥ ଉତ୍କୃଷ୍ଟ ଏବଂ କୃତି ଶବ୍ଦର ଅର୍ଥ ଗଢ଼ଣ। ଅର୍ଥାତ୍ ସଂସ୍କୃତି ବ୍ୟକ୍ତିର ବ୍ୟକ୍ତିତ୍ୱ ଉତ୍କୃଷ୍ଟ କରି ଗଢ଼ି ତୋଳିବାରେ ସାହାଯ୍ୟ କରେ। ସଂସ୍କୃତିର ବହୁବିଧ ଦିଗ ରହିଛି। ଏହାକୁ ମଧ୍ୟ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହେବାର ଦେଖାଯାଏ। ତାହେଲେ କ'ଣ ସେଇଟା? ଏକ, ଅଭିଜାତ ସଂସ୍କୃତି। ଦୁଇ, ଜନପ୍ରିୟ ସଂସ୍କୃତି। ତିନି, ଲୋକ ସଂସ୍କୃତି। ଏଇ ତିନୋଟି ସଂସ୍କୃତି ମଧ୍ୟରୁ ଆମକୁ ଅବଗତ ହେବାର ଅଛି ଲୋକ ସଂସ୍କୃତି। ଲୋକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ, ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ। ଏହା ମୁଖ୍ୟତଃ ସର୍ବସାଧାରଣ ଜନତାକୁ ବୁଝାଇଥାଏ। ଓଡ଼ିଶାର ଲୋକ ସଂସ୍କୃତି କହିଲେ ଏଠାରେ ବସବାସ କରୁଥିବା ତିନି ଶ୍ରେଣୀର ଅଧିବାସୀଙ୍କର କଳା, ସାହିତ୍ୟ, ସଙ୍ଗୀତ, ପରମ୍ପରା, ଆଚାର ବିଚାର, ଚାଲିଚଳଣି ଆଦିକୁ ବୁଝାଇଥାଏ। ତାହେଲେ ସେଇ ତିନୋଟି ଶ୍ରେଣୀ ହେଲେ ଶବର, ଦ୍ରାବିଡ଼ ଏବଂ ଆର୍ଯ୍ୟ। ବନ୍ଧୁଗଣ, ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ଏବଂ ଅନ୍ୟଟି ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ। ଲୋକ ସାହିତ୍ୟ ତାର ତିନୋଟି ଭାଗ ରହିଛି। ଗୋଟିଏ ଲୋକଗୀତ, ଗୋଟିଏ ଲୋକଗଳ୍ପ, ଆଉ ଗୋଟିଏ ହେଲା ଲୋକନାଟକ। ଲୋକଗୀତରେ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ ଏବଂ ଲୋକଗଳ୍ପ। ଏହା ହେଲା ସାତ ଭାଗରେ ରହିଛି। ଏଇଟା ରସ ଆଧାରିତ ଅଟେ। ଲୋକନାଟକ ହେଲା ଚାରି ପ୍ରକାର: ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ, ବାଦ୍ୟ ପ୍ରଧାନ। ଏଇ ଲୋକ ସାହିତ୍ୟ ଉପରେ ବହୁ ଗୁଡ଼ିଏ ପ୍ରଶ୍ନ ଆସିଥାଏ ବନ୍ଧୁଗଣ। ତେଣୁ ଆପଣମାନେ ଯେତେବେଳେ ତଥ୍ୟ ଆଲୋଚନା କରିବା, ସେତେବେଳେ ଠିକ୍ ଭାବରେ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ କେମିତି ପ୍ରଶ୍ନ ଆସିଥାଏ। ରାମଲୀଳା ଦେଇଥିବ, ରାମଲୀଳାଟା କି ପ୍ରକାର ନାଟକ? ଆପଣମାନେ ତାର ଉତ୍ତର ରଖିବେ, ଅଭିନୟ ପ୍ରଧାନ ନାଟକ। ଆସନ୍ତୁ ତାହେଲେ ସମ୍ପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା। ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ 100ରୁ ଉର୍ଦ୍ଧ୍ୱ ତଥ୍ୟ ଅଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏଇ 100ରୁ ଉର୍ଦ୍ଧ୍ୱ ତଥ୍ୟରୁ ହିଁ ଆପଣମାନଙ୍କ ନିକଟରେ ଯେକୌଣସି ସମୟରେ ପ୍ରଶ୍ନ ହିଁ ଆପଣମାନଙ୍କର ପରୀକ୍ଷା ଗୁଡ଼ିକରେ ଆସିବ। ଦେଖନ୍ତୁ, 1 ନମ୍ବରରେ ଲୋକ ବା ଫୋକ୍ ଶବ୍ଦକୁ ପ୍ରଥମେ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ ହର୍ଡର। ଜର୍ମାନରେ ଗ୍ରିମ୍ସ ବ୍ରଦର ପ୍ରଥମେ ଲୋକ ସାହିତ୍ୟର ଆଲୋଚନା ଓ ସଂଗ୍ରହ କରିଥିବାର ଜଣାଯାଏ। ତେବେ ବନ୍ଧୁଗଣ, ଲୋକ ସାହିତ୍ୟ ପ୍ରଥମେ ଜର୍ମାନୀରୁ ସଂଗୃହୀତ ହୋଇଥିଲା। ଲୋକ ସାହିତ୍ୟ ହେଉଛି ଲୋକ ସଂସ୍କୃତିର ଅଂଶବିଶେଷ। 1846 ମସିହାରେ ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳନ ହୋଇଥିଲା। ପ୍ରଥମେ ଫୋକଲୋର ଶବ୍ଦଟିର ପ୍ରୟୋଗ କରିଥିଲେ ଡବ୍ଲ୍ୟୁ ଜେ ଥମସ୍। ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ଆଲୋଚନା ଫୋକଲୋର ଅଫ୍ ଓଡ଼ିଶାରେ ଜନ୍ ବିମ୍ସ 1872 ମସିହାରେ ଲେଖିଥିଲେ। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ ହେଉଛି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ସେ 1876 ମସିହାରେ ସଂକଳନ କାର୍ଯ୍ୟ ଆରମ୍ଭ କରିଥିଲେ। ବନ୍ଧୁଗଣ, ବର୍ତ୍ତମାନ ଆଲୋଚନା କରିବା ଡକ୍ଟର କୁଞ୍ଜବିହାରୀ ଦାସଙ୍କ ସମ୍ପର୍କରେ କିଛି। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକ ସାହିତ୍ୟକୁ ବିଶ୍ୱପ୍ରସାରୀ କରିବାରେ ସଫଳ ହୋଇଥିଲେ। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ ଲୋକ ସାହିତ୍ୟ କୁହାଯାଏ। ଏହି ମତ ଦେଇଥିଲେ ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଗବେଷଣା ପୁସ୍ତକଟିର ନାମ ହେଲା ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। ଲୋକଗଳ୍ପ ସଞ୍ଚୟନର ସଂକଳକ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଏହି ପୁସ୍ତକ 1960 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା। ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା ସଂକଳନ ଦ୍ୱୟର ସ୍ରଷ୍ଟା ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତକୁ ଲୋକବେଦ ବୋଲି ନାମିତ କରିଥିଲେ ଡକ୍ଟର କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସ ଲୋକଗୀତକୁ ବୋଲା ହେଉଥିବା ଗୀତ ଓ ବୋଲା ହେଉନଥିବା ଗୀତ ଏମିତି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ଆଲୋଚନା କରିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସମ୍ପର୍କରେ କିଛି। ଗୋପାଳଚନ୍ଦ୍ର ପ୍ରହରାଜ ହେଉଛନ୍ତି 8ଟି ଗଳ୍ପର ସଂଗ୍ରାହକ। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହର ସଂକଳକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀ ପୁସ୍ତକର ରଚୟିତା ଥିଲେ ଗୋପାଳଚନ୍ଦ୍ର ପ୍ରହରାଜ। ତାପରେ ଆଲୋଚନା କରିବା ଚକ୍ରଧର ମହାପାତ୍ରଙ୍କ ସମ୍ପର୍କରେ କିଛି। ଉତ୍କଳ ଗାଉଁଳି ଗୀତ ପୁସ୍ତକର ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। ଓଡ଼ିଆ ଗ୍ରାମ୍ୟ ଗୀତିର ସଂକଳକ ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଳି ଗୀତ ଚୁମ୍ବକର ଲୋକଗୀତ ଗୁଡ଼ିକ ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂଗୃହୀତ। ଏହି ପୁସ୍ତକଟି କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିବାର ଜଣାଯାଏ। ତାପରେ ଷ୍ଟିଥ୍ ଥମ୍ସନ୍ ମୋଟିଭକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ଷ୍ଟିଥ୍ ଥମ୍ସନ୍ ମୋଟିଭକୁ ତାହେଲେ କେଉଁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି ନା, କାହାଣୀର ନାୟକ ନାୟିକା ଦୃଷ୍ଟିରୁ, ଘଟଣା ପ୍ରବାହ ଦୃଷ୍ଟିରୁ, ଅଧିକ ସଂଖ୍ୟକ ମୋଟିଭକୁ ଧାରଣ କରି। ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗୋଷ୍ଠୀଗତ ଏବଂ ଅନ୍ୟଟି ହେଲା ବ୍ୟକ୍ତିଗତ। ଲୋକକଥାର ଆତ୍ମା କୁହାଯାଏ ମୋଟିଭକୁ ଏବଂ ଟାଇପ୍କୁ ଲୋକକଥାର ଅଙ୍ଗ ଭାବେ ଜଣାଯାଏ। ଲୀଳାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ଲୋକଗଳ୍ପର ପ୍ରକାର୍ଯ୍ୟ 31 ପ୍ରକାର ବୋଲି ଭି ପ୍ରପ୍ ମତ ଦେଇଥିଲେ। ଓଡ଼ିଆ ଲୋକନାଟକର ରଚୟିତା ହେଉଛନ୍ତି ରାମଚନ୍ଦ୍ର ମିଶ୍ର। ଆଦିମ ଲୋକନାଟକ ହେଉଛି ସଖୀନାଟ। ଲୋକକାହାଣୀରେ ଭାବସାରର ମୋଟିଭ୍ ହେଲା ବିସ୍ମୟ ଓ କୌତୂହଳ ସୃଷ୍ଟି କରିବା। ପ୍ରବଚନର ପ୍ରକୃଷ୍ଟ ଅର୍ଥ ହେଲା ପ୍ରକୃଷ୍ଟ ବଚନ ବିଧି। ଲୋକନାଟ୍ୟର ପ୍ରାରମ୍ଭିକ ରୂପ ହେଲା ସୁଆଙ୍ଗ। ପ୍ରବାଦର ଆଭିଧାନିକ ଅର୍ଥ ହେଲା କିମ୍ବଦନ୍ତୀ। ଅବାସ୍ତବ, ଅସମ୍ଭବ, ଉଦ୍ଭଟ ଇତ୍ୟାଦି ବିଷୟକୁ ପୁଞ୍ଜି କରି ଗଢ଼ି ଉଠିଥିବା ଗଳ୍ପକୁ ଗାଳଗଳ୍ପ କୁହାଯାଏ। ମୋଗଲ ତାମସାର ଲେଖକ ହେଉଛନ୍ତି ବଂଶୀବଲ୍ଲଭ ଗୋସ୍ୱାମୀ। ପଦ୍ମତୋଳା ଗୀତ ସାପୁଆ କେଳାମାନେ ପ୍ରାୟ ଗାଇଥାନ୍ତି। ପ୍ରହ୍ଲାଦ ନାଟକ ଗଞ୍ଜାମ ଅଞ୍ଚଳରେ ଦେଖାଯାଏ। ପ୍ରହ୍ଲାଦ ନାଟକ ଅନୁସାରେ ପ୍ରହ୍ଲାଦଙ୍କର ଜନ୍ମ ହୋଇଥିଲା ଲୀଳାବତୀଙ୍କ ଗର୍ଭରୁ। ପ୍ରହ୍ଲାଦ ନାଟକ ମଞ୍ଚକୁ ପଟାଭାଟି କୁହାଯାଏ। ପ୍ରହ୍ଲାଦ ନାଟକର ଶେଷ ଦୃଶ୍ୟରେ ନୃସିଂହଙ୍କ ଛଣବିଡ଼ା ଧରାଇ ହିରଣ୍ୟ ପଳାୟନ କରିଥିଲେ। ଆନ୍ତର୍ଜାତିକ ସ୍ତରରେ ଭାରତୀୟ ଲୋକ ସାହିତ୍ୟକୁ ମାକ୍ସ ମୁଲାର ଅନୁଶୀଳନ କରିଥିଲେ। ଭୟାନକ ବା ବିଭତ୍ସ ରସର ଏକମାତ୍ର ଓଡ଼ିଆ ଲୋକନାଟକ ହେଉଛି ପ୍ରହ୍ଲାଦ ନାଟକ। 1903 ମସିହାରେ ନୀଳମଣି ବିଦ୍ୟାରତ୍ନ ରଥଗୀତ ପ୍ରକାଶ କରିଥିଲେ। ଲକ୍ଷ୍ମୀନାରାୟଣ ସାହୁଙ୍କର ଗାନ୍ଧର୍ବିକ ଶତଦଳ ପୁସ୍ତକ ହେଉଛି ଏକ ବିବିଧ ଆଦିବାସୀ ସମ୍ପ୍ରଦାୟର ଲୋକଗୀତ ସଂଗ୍ରହ। ପାଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ଠିଆ ପାଲା ଏବଂ ଅନ୍ୟଟି ବୈଠକୀ ପାଲା। 47 ନମ୍ବର ତଥ୍ୟକୁ ଦେଖିବା। Motif Index of Folk Literature ଗ୍ରନ୍ଥର ରଚୟିତା ହେଉଛନ୍ତି ଷ୍ଟିଥ୍ ଥମ୍ପସନ୍। ମନୋରମ ଢଙ୍ଗରେ ଗଳ୍ପ କହିପାରୁଥିବା ବ୍ୟକ୍ତିଙ୍କୁ ଗଳ୍ପସାଗର କୁହାଯାଏ। ମୋଗଲ ତାମସା ଗଞ୍ଜାମ ଅଞ୍ଚଳରେ ଦେଖିବାକୁ ମିଳେ। ଘୁମୁରା ନୃତ୍ୟ ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଥାଏ। କରମା ପୂଜା ଓଡ଼ିଶାର ପଶ୍ଚିମାଞ୍ଚଳରେ ଦେଖିବାକୁ ମିଳିଥାଏ। ଛଉ ନାଚ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି। ଛଉ ନୃତ୍ୟ ମୁଖ୍ୟତଃ ବସନ୍ତ ଋତୁରେ ଅଭିନୀତ ହୋଇଥାଏ। ଦେଶିଆ ନାଟ କୋରାପୁଟ ବା ଦକ୍ଷିଣାଞ୍ଚଳରେ ଦେଖିବାକୁ ମିଳିଥାଏ। ଉତ୍ତରପ୍ରଦେଶରେ ଲୋକନାଟକ ହେଉଛି ନୌଟକୀ। ଚୈତି ଘୋଡ଼ା ନାଚ କୈବର୍ତ୍ତମାନେ ପରିବେଷଣ କରନ୍ତି। ଓଡ଼ିଶାର ବରଗଡ଼ ସହରରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ହୋଇଥାଏ। ନାଗନୃତ୍ୟ ହେଉଛି ପୁରୀ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ। ଡାଲଖାଇ ନୃତ୍ୟରେ ମୁଖ୍ୟତଃ କୁଆଁରୀମାନେ ଭାଗ ନିଅନ୍ତି। ଘୋଡ଼ା ନାଚରେ ଘୋଡ଼ା ହେଉଛି ଅଶ୍ୱମୁଖୀ ବାଶୁଳୀର ପ୍ରତୀକ। ଲୋକକାହାଣୀର କ୍ଷୁଦ୍ରତମ ଏକକ ଭାବେ ପ୍ରକାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରିଥିଲେ ପ୍ରପ୍। ଲୋକକାହାଣୀର କ୍ଷୁଦ୍ରତମ ଏକକକୁ ପ୍ରପ୍ ଫଙ୍କସନ୍ ନାମରେ ନାମିତ କରିଥିଲେ। ଜାତକ କଥାରେ ସଂକଳିତ ଲୋକଗଳ୍ପ ଗୁଡ଼ିକ ବୌଦ୍ଧ ଯୁଗର। ବାଟ ଓଷାରେ ଯମଦେବତାଙ୍କୁ ପୂଜା କରାଯାଏ। ରାମଲୀଳା ହେଉଛି ଅଭିନୟ ପ୍ରଧାନ ଲୋକନାଟକ। ଲୋକକାହାଣୀକୁ ବିଶ୍ୱ ପର୍ଯ୍ୟଟକ କୁହାଯାଏ। ଓଡ଼ିଆ ପଲ୍ଲୀ ସାହିତ୍ୟର ରଚୟିତା ହେଉଛନ୍ତି ନଟବର ସାମନ୍ତରାୟ। ଭାରତ ଲୀଳାର ମୁଖ୍ୟ ଚରିତ୍ର ହେଉଛି ଶ୍ରୀକୃଷ୍ଣ, କିନ୍ତୁ ଦ୍ୱାରୀ ମଧ୍ୟ ପ୍ରମୁଖ ଚରିତ୍ର ହେଉଥିବାରୁ ଭାରତ ଲୀଳାକୁ ଦ୍ୱାରୀ ଲୀଳା ମଧ୍ୟ କୁହାଯାଏ। ମୋଟିଭ୍ ହେଉଛି ଲୋକଗଳ୍ପର କ୍ଷୁଦ୍ରତମ ଏକକ। ଆମେ ଏଇ କଥାକୁ ମନେ ରଖିବା ବନ୍ଧୁଗଣ। ମୋଟିଭ୍ କ'ଣ? ମୋଟିଭ୍ ହେଉଛି ଲୋକଗଳ୍ପର କ୍ଷୁଦ୍ରତମ ଏକକ। ଛଉ ନାଚ ହେଉଛି ନୃତ୍ୟ ପ୍ରଧାନ। ଗୋପାଳଙ୍କ ଓଗାଳ ଗୀତରେ ଚଢ଼ା ଉତ୍ତରା ଶୈଳୀ ବ୍ୟବହାର ହୋଇଥାଏ। ବୀଣାକାର ହେଉଛି ଦଣ୍ଡନାଟ ଲୋକନାଟକର ଚରିତ୍ର। ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ ଦଣ୍ଡନାଟ ହେଉଛି ପ୍ରାଚୀନତମ ଲୋକନାଟ୍ୟ। ଜହ୍ନି ଓଷା ଅଶ୍ୱିନ ମାସରେ ହୋଇଥାଏ। ବାରମାସୀ ଗୀତର ଆରମ୍ଭ ମାର୍ଗଶିର ମାସରେ ହୁଏ। ପ୍ରକାର୍ଯ୍ୟ ଫଙ୍କସନ୍ର ମୂଳଧର୍ମ ହେଉଛି ସ୍ଥିରତା। ଭଗବାନ ହୋତା ହେଉଛନ୍ତି ଏକ ପ୍ରାଚୀନ ସଂଗ୍ରାହକ। ତାଙ୍କ ରଚିତ ପୁସ୍ତକ ହେଉଛି ପ୍ରବାଦମାଳା, ଯାହା 1914 ମସିହାରେ ପ୍ରକାଶିତ ହୋଇଥିଲା। ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ, ତାହାକୁ ଲୋକ ସାହିତ୍ୟ ବୋଲି କହିଛନ୍ତି ରବୀନ୍ଦ୍ରନାଥ ସାହୁ। ଶିବ ହେଉଛନ୍ତି ଲୋକଦେବତା ଭାବରେ ପୂଜ୍ୟ। ଚକୁଳିଆ ପଣ୍ଡା ହେଉଛନ୍ତି କଶ୍ୟପ ଗୋତ୍ରୀ। ଗ୍ରାମଦେବୀ ଭାବେ ସର୍ବତ୍ର ପୂଜିତ ହେଉଛନ୍ତି ମଙ୍ଗଳା। ମୋଗଲ ତାମସାରେ ପଠାନ ଶାସକମାନଙ୍କର ବିଳାସମୟ ଚିତ୍ର ବର୍ଣ୍ଣିତ ହୋଇଥାଏ। ଯୁଦ୍ଧ ସମୟରେ ସମର ବୋଲି ଗୀତ ବୋଲାଯାଇଥାଏ। ମୋଟିଭ୍ର ଓଡ଼ିଆ ଅର୍ଥ ହେଉଛି ଭାବସାର। ଢଗ ତତ୍ତ୍ୱାବଧାନୀର ରଚୟିତା ହେଉଛନ୍ତି ଅପର୍ଣ୍ଣା ପଣ୍ଡା। ଦାସକାଠିଆ ସୃଷ୍ଟିର ମୂଳରେ ଥାନ୍ତି ହନୁମାନ। କଣ୍ଢେଇ ନାଚ ଉପରେ ପ୍ରଥମେ ଗବେଷଣା କରିଥିଲେ ଡକ୍ଟର ଗୌରାଙ୍ଗ ଚରଣ ଦାସ। ଡକ୍ଟର ଗୌରାଙ୍ଗ ଚରଣ ଦାସ କଣ୍ଢେଇ ନାଚ ଉପରେ କରିଥିବା ଗବେଷଣା ପୁସ୍ତକଟିର ନାମ ହେଲା ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଚ। ୱିଲିୟମ ଆର୍ ବାକ୍ସ ତାଙ୍କ ଚର୍ଚ୍ଚିତ ପୁସ୍ତକ ଫୋର୍ ଫଙ୍କସନ୍ ଅଫ୍ ଫୋକ୍ଲୋରରେ ଚାରୋଟି ପ୍ରକାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଲା ସାମାଜିକ ପଟ୍ଟଭୂମି, ସାଂସ୍କୃତିକ ସମ୍ପର୍କ, ସାମାଜିକ ନିୟନ୍ତ୍ରଣ ଏବଂ ଶିକ୍ଷଣ ପ୍ରକ୍ରିୟା। ଧନୁଯାତ୍ରା ବରଗଡ଼ ଜିଲ୍ଲାର ଗୋଟେ ପ୍ରସିଦ୍ଧ, ଯାହାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୁହାଯାଏ। ଏଇଟା ବରଗଡ଼ରେ ମୁକ୍ତାକାଶ ରଙ୍ଗମଞ୍ଚ ହୋଇଥାଏ। ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା କିଛି ବିବିଧ ତଥ୍ୟ ବା ବିବିଧ ପାଠ ଉପରେ। ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ବା ଗ୍ରାମ ସାହିତ୍ୟ ମଧ୍ୟ କୁହାଯାଏ। ଲୋକ ସାହିତ୍ୟ ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରୁଥିବାରୁ ଏହାକୁ ଲୋକବେଦ କୁହାଯାଏ। ଓଡ଼ିଆ ସାହିତ୍ୟରେ ଆଦି ଓଙ୍କାର ଜନ୍ମଲାଭ କରିଛି ଲୋକ ସାହିତ୍ୟରୁ। ସାରଳା ମହାଭାରତକୁ ପ୍ରଥମ ଲିଖିତ ଲୋକ ସାହିତ୍ୟ ଭାବରେ ଗ୍ରହଣ କରାଯାଇପାରେ। ଖ୍ରୀଷ୍ଟାବ୍ଦ ବିଶ୍ୱଭାରତୀ, କ୍ଷମା ଚାହିଁବି, 1953 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ହେଲା ଡକ୍ଟର କୁଞ୍ଜ ବିହାରୀ ଦାସଙ୍କ ରଚିତ A Study of Orissan Folklore। ଢଗଢମାଳି ହିଁ ପଞ୍ଚଦଶ ଶତାବ୍ଦୀର ମାଟିର ମହାକବି ସାରଳା ଦାସଙ୍କର ପୁରାଣମାନ ରଚିତ ହୋଇଥିବା ଦାଣ୍ଡିବୃତ୍ତର ଉତ୍ସ। ତାପରେ ପୁଚି ଖେଳକୁ ଦୁଇ ପ୍ରକାର ବିଭକ୍ତ କରାଯାଏ। ଗୋଟିଏ ହେଲା ଠିଆ ପୁଚି ଓ ଅନ୍ୟଟି ବସା ପୁଚି। ସାପୁଆ କେଳାମାନେ ସାପ ଖେଳାଇବା ପରେ ମୂଷା ଖେଳାଇବା ଆରମ୍ଭ କରନ୍ତି। ତେବେ ମୂଷା ଖେଳାଇବା ସମୟରେ ସେମାନେ ଗାଉଥିବା ଗୀତର ନାଁ ହେଲା ଗୋବିନ୍ଦ ମୂଷା ଗୀତ। ଲୋକଗୀତ ସଂଗ୍ରହ କାଳରେ ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକକାହାଣୀର ଅଙ୍ଗୀଭୂତ କରିଥିଲେ। 1923 ଖ୍ରୀଷ୍ଟାବ୍ଦରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ଫୋକ୍ଟେଲ୍ସ ଅଫ୍ ଓଡ଼ିଶା ଶୀର୍ଷକ ପୁସ୍ତକ କଲିକତାରୁ ପ୍ରକାଶ କରିଥିଲେ। ଲୋକନାଟକ ହେଉଛି ନାଟକର ପ୍ରାରମ୍ଭିକ ଅବସ୍ଥା। ସ୍ଥାବର ଜଙ୍ଗମ ଭେଦରେ ଲୋକକୁ ଦୁଇ ଭାଗରେ ବିଭକ୍ତ କରାଯାଏ। 1914 ମସିହାରେ ଭଗବାନ ହୋତା ପ୍ରବାଦମାଳା ପ୍ରକାଶ କରିଥିଲେ। କୃଷି କ୍ଷେତ୍ରରେ କୃଷକମାନେ କୃଷକ ଗୀତ ଓ କୃଷକ ସଙ୍ଗୀତ ଗାଇଥାନ୍ତି। ତେବେ ବନ୍ଧୁଗଣ, ଯେଉଁମାନେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ଓଡ଼ିଆ UGC NET, JRF, SSB, PGT ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାର ସହାୟତା ପାଇଁ ଆଜି ହିଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ନିଜେ ପଢ଼ିବା ସହିତ ନିଜର ବନ୍ଧୁମାନଙ୍କୁ ଏହା ପ୍ରେରଣ କଲେ ଆପଣମାନେ କୃତକାର୍ଯ୍ୟ ହେଲେ ମୋର ଶ୍ରମ ସାର୍ଥକ ହେବ। ଧନ୍ୟବାଦ, ନମସ୍କାର।